ଆଜି ଜଗନ୍ନାଥଙ୍କ ନିକଟରେ କଂଗ୍ରେସ ପ୍ରାର୍ଥନା କରୁଛି ଏବଂ ଏଠି କେନ୍ଦ୍ରାପଡ଼ାରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନିକଟରେ କଂଗ୍ରେସ ପ୍ରାର୍ଥନା କରୁଛି, ସାମୂହିକ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆମକୁ ଦୂରେଇ ଦିଏ ନା, ଆମକୁ ଦର୍ଶନ କରିବାର ସୁଯୋଗ ଦେ, ଆମକୁ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲି ସହଜରେ ଦର୍ଶନ କରିବାର ସୁଯୋଗ ଦେ। ତୋର ରତ୍ନ ସୁରକ୍ଷିତ ଅଛି କି ନାହିଁ ସେ ବିଷୟରେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ, ସେ ସନ୍ଦେହ ଏବଂ ସେ ପ୍ରଶ୍ନର ସମାଧାନ ପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କୁ ବୁଦ୍ଧି ଦେ। ଏବଂ ଆପଣ ଜାଣନ୍ତି, ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା, ଚାରିଦ୍ୱାର ରଖାଯାଇଥିଲା। କାହିଁକି ଚାରିଦ୍ୱାର? ସେତେବେଳେ ତ ଆଜି ଭଳି ଜନସଂଖ୍ୟା ନଥିଲା, କିନ୍ତୁ ସହଜରେ ଭକ୍ତ ଆସିବେ, ଭଗବାନଙ୍କ ପାଖରେ ତାଙ୍କର ଭକ୍ତ ମାନେ ଭକ୍ତି ନୈବେଦ୍ୟ ପ୍ରଦାନ କରିବେ, ସେଥିପାଇଁ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଜନସଂଖ୍ୟା ଅଭୂତପୂର୍ବ ଭାବରେ ବଢ଼ିଛି, ସହସ୍ର ଗୁଣରେ ବଢ଼ିଛି, ସେତେବେଳେ ଚାରିଦ୍ୱାରରୁ ତିନି ଦ୍ୱାର କାହିଁକି ବନ୍ଦ କରାଯାଇଛି? ଇଏ ଲୋକେ କି କଷ୍ଟ ପାଉଛନ୍ତି ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହେଇ, ଲୋକଙ୍କର ଯନ୍ତ୍ରଣା ବୁଝନ୍ତୁ ସରକାର, ବେଦରଦୀ ସରକାର ନିକଟରେ ପ୍ରାର୍ଥନା। ତାପରେ ବେଦାନ୍ତ ପଛ, ବେଦାନ୍ତ ପଛ, ଆଗ ହଉଛି ଜଗନ୍ନାଥ, ଆଗ ହଉଛି ପ୍ରଭୁ ଭଗବାନ, ଆଗ ହଉଛି ଭକ୍ତର ପ୍ରାର୍ଥନା, ଭକ୍ତର ନିବେଦନ, ଭକ୍ତର ନୈବେଦ୍ୟ, ଭକ୍ତି ନୈବେଦ୍ୟ। ଚାରି ଦ୍ୱାରର ମହତ୍ଵ ମଧ୍ୟ ଅଛି। ଆପଣ ସିଂହଦ୍ୱାର, ଇଏ ହଉଛି ମୁଖ୍ୟ ଦ୍ୱାର, ତାର ପଶ୍ଚିମ ସେଟା ହଉଛି ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଇଏ ହଉଛି ଧର୍ମ ଦ୍ୱାର, ଯୋଉଟା କହୁଛି ବ୍ୟାଘ୍ର ଦ୍ୱାର। ତାପରେ ଉତ୍ତର ଦ୍ୱାର ଇଏ ହଉଛି ହସ୍ତି ଦ୍ୱାର, ଐଶ୍ୱର୍ଯ୍ୟ ଦ୍ୱାର। ଦକ୍ଷିଣ ଦ୍ୱାର ଇଏ ହେଲା ଅଶ୍ୱ ଦ୍ୱାର, ଇଏ ହେଲା କାମ ଦ୍ୱାର। ତେଣୁ ଯେତେବେଳେ ଭକ୍ତ ଯୋଉ ବାଟେ ଆସିବ, ସିଂହଦ୍ୱାର ବାଟେ ଆସିଲେ ତାକୁ ମୋକ୍ଷ ପ୍ରାପ୍ତି ହବ ବୋଲିକି ଆମର ଶାସ୍ତ୍ର କହୁଛି। ଯଦି ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର ଦ୍ୱାରା ଆସିବ, ତାହେଲେ ତାର ଧର୍ମ ଅର୍ଜନ ହବ ବୋଲି ଶାସ୍ତ୍ର କହୁଛି। ଯଦି ଉତ୍ତର ଦ୍ୱାର ହସ୍ତି ଦ୍ୱାରରେ ଆସିବ, ତାହେଲେ ତାର ଐଶ୍ୱର୍ଯ୍ୟ ପ୍ରାପ୍ତି ହବ। ଆଉ ଯଦି ଅଶ୍ୱ ଦ୍ୱାର ଦକ୍ଷିଣ ଦ୍ୱାର ବାଟେ ଆସିବ, ତାହେଲେ ତା ମନ ଭିତରୁ ଯୋଉ କାମନା ବାସନା ଦୂର ହବ। ସେଥିପାଇଁ ଏ ଚାରି ଦ୍ୱାରର ସ୍ୱତନ୍ତ୍ର ତାତ୍ପର୍ଯ୍ୟ ବୈଶିଷ୍ଟ୍ୟ ଅଛି। କିନ୍ତୁ ସରକାର ଏସବୁ ବନ୍ଦ କରିଛନ୍ତି। ଉତ୍ତର ଦ୍ୱାର ବନ୍ଦ ହେଲା, ସେଥିରେ ଐଶ୍ୱର୍ଯ୍ୟ ବନ୍ଦ ହେଲା। ଦକ୍ଷିଣ ଦ୍ୱାର ବନ୍ଦ ହେଲା, କାମନା ବିନାଶର ଅବସର ଦୂରେଇ ଗଲା। ଆଉ ପଶ୍ଚିମ ଦ୍ୱାର ବନ୍ଦ ହେଲା, ବ୍ୟାଘ୍ର ଦ୍ୱାର, ଯାହାଫଳରେ ଧର୍ମ ଅର୍ଜନ କରିବାର ସୁଯୋଗରୁ ବଞ୍ଚିତ ହେଲା ଭକ୍ତ। ଏବେ କହିବେ ଯେ ଆମେ ପଶ୍ଚିମ ଦ୍ୱାର ଖୋଲିଛୁ, କାହା ପାଇଁ ଖୋଲିଛ? କେବଳ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିଛ, ଭଲ କରିଛ। କିନ୍ତୁ ପୁରୀ ବାସିନ୍ଦାଙ୍କ ସହ ଓଡ଼ିଶାବାସୀ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଚାରି ଦ୍ୱାର ଖୋଲ, ରତ୍ନଭଣ୍ଡାର ଖୋଲ, ଲୋକଙ୍କ ମନ ଭିତରୁ ଆଶଙ୍କା ଦୂର କର, ସନ୍ଦେହ ମୁକ୍ତ ହୁଅ। ସେଇଥିପାଇଁ ଆଜି ଆମେ ଠାକୁରଙ୍କ ନିକଟରେ ଯିଏ ଯୋଉଠି ଅଛି, ସେ କୋରାପୁଟ ହଉ ବା ମୟୂରଭଞ୍ଜ, ସେ ବଲାଙ୍ଗୀର ହଉ ବା ଜଗତସିଂହପୁର, ଯିଏ ଯୋଉ ପ୍ରାନ୍ତରେ ଥାଆନ୍ତୁ ନା କାହିଁକି, ସମସ୍ତେ କଂଗ୍ରେସ ତରଫରୁ ଏଇ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଆମେ ଆପଣଙ୍କ ପାଖକୁ ଯାଇପାରୁନୁ, ଦୂରରେ ରହି ପ୍ରାର୍ଥନା କରୁଛୁ, ଆମକୁ ଦର୍ଶନ କରିବାର ସୁଯୋଗ ଦେ, ଆମକୁ ମୋକ୍ଷ ଲାଭର ସୁଯୋଗ ଦେ, ଐଶ୍ୱର୍ଯ୍ୟ ପ୍ରାପ୍ତିର ସୁଯୋଗ ଦେ, ଧର୍ମ ଅର୍ଜନ କରିବାର ସୁଯୋଗ ଦେ। ଆଉ ତା ସହିତ ଆମ ମନ ଭିତରେ ଯୋଉ କାମନା ରହିଛି, ଯାହାକୁ ଆମକୁ କୁପଥଗାମୀ କରୁଛି, ସେଥିରୁ ମୁକ୍ତି ଦେବାକୁ ସୁଯୋଗ ଦେ। ଏଇଥିପାଇଁ କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଆଜି 3 ଘଣ୍ଟିଆ ଇଏ କାର୍ଯ୍ୟକ୍ରମ।